ବାଟ ଗୌଡ଼ ସାହି ଛକଠାରେ ସହରର ବିକାଶ ଦାବି ନେଇ ମୁଖ୍ୟ ରାସ୍ତା ଅବରୋଧ କଲେ ସହରବାସୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବାଟ ଗୌଡ଼ ସାହି ଛକଠାରେ ଏକ ସହରର ବିକାଶ ଦାବୀ ନେଇ ଆଜି ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ସହରର ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ, ନାଳ ଆଦି କରିବା ଆଦି ଦାବି ନେଇ ଏହି ରାସ୍ତା ଅବରୋଧ କରିଥିବା ଯୁବ ନେତା ଶ୍ରୀ ବାବୁଲା ବେହେରା ସୂଚନା ଦେଇଛନ୍ତି।
ମୋ ନାଁ ବାବୁଲା ବେହେରା, ମୁଁ 14 ନମ୍ବର ୱାର୍ଡର ଏକ୍ସ କାଉନସିଲର। 2018 ସେପ୍ଟେମ୍ବର ମାସଠାରୁ ପାରଳାଖେମୁଣ୍ଡି ସହରର ନାଳ ରାସ୍ତା ଉନ୍ନତି ନାମରେ ଭଙ୍ଗାରୁଜା କରାଗଲା ଏବଂ ସରକାରଙ୍କର 30-40 କୋଟି ଟଙ୍କା ଖର୍ଚ୍ଚ କରି ଆଜି ପର୍ଯ୍ୟନ୍ତ ନାଳ ରାସ୍ତା କିଛି ଉନ୍ନତି କରିନାହାନ୍ତି। ଏହି ବିଷୟରେ ଆମେ ବାରମ୍ବାର କଲେକ୍ଟରଙ୍କୁ ଜଣାଇବା ସତ୍ତ୍ୱେ ଦୁଇ ତିନି ଥର କଲେକ୍ଟର ମଧ୍ୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସହିତ ଆପଣ କଥାବାର୍ତ୍ତା କରନ୍ତୁ, କାମଟା ହେଇଯିବ, ଏଇ ଏମିତି କହି କହି ଆମେ ପଠେଇଦେଲେ। ଶେଷକୁ 4-5 ଦିନ ତଳେ ଆମେ ଯାଇଥିଲୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ସେ ଅଫିସରେ ନଥିଲେ, କୁଆଡ଼େ ସେ ବ୍ରହ୍ମପୁରରେ ଅଛନ୍ତି। ହେଲେ ଆମେମାନେ କାହାକୁ ଯାଇକି ଅନୁରୋଧ କରିବୁ? ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ। ରାଜରାସ୍ତା ଓହ୍ଲେଇକି ଆମେ ପ୍ରାର୍ଥନା କରୁଛୁ କଲେକ୍ଟର ମହୋଦୟଙ୍କୁ, ଯୁଦ୍ଧକାଳୀନ ଭିତରେ ଆମର ନାଳ ଏବଂ ରାସ୍ତାର ଉନ୍ନତି କାମ କଲେ ଆମେ ମାନେ ଉପକୃତ ହେବୁ। ଏହା ଆମର ପ୍ରାର୍ଥନା କଲେକ୍ଟର ମହୋଦୟଙ୍କ ଠାରେ। ଯଦି ଏ କାର୍ଯ୍ୟକ୍ରମ ଯୁଦ୍ଧକାଳୀନ ଭିତରେ କରିବେନି, ତାହେଲେ ଏଇ ଧାରଣା ଉଗ୍ର ହେବ ଆଉ ଆଗାମୀ ଦିନ ଅନଶନ ବି କରିବା ପାଇଁ ବାଧ୍ୟ ହେବୁ।
ଅନ୍ୟପଟେ ପୂର୍ତ୍ତ ବିଭାଗର ଅଧିକାରୀ ଏବଂ ପୋଲିସ ପକ୍ଷରୁ ଧାରଣାରତ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ହେଁ ଆନ୍ଦୋଳନକାରୀ ନିଜ ଦାବିରେ ଅଟଳ ଥିବା କହିଥିଲେ। ଯେତେବେଳେ ଯାଏଁ ସଠିକ୍ ନିର୍ଣ୍ଣୟ ନେଇ କାର୍ଯ୍ୟ ଆରମ୍ଭ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଥିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।